ଇରାନରେ ଆସିଲା ବଡ଼ ଭୂମିକମ୍ପ। ଯୁଦ୍ଧ ସମୟରେ କାହିଁକି ଆସିଲା ଭୂମିକମ୍ପ? ଭୂମିକମ୍ପ ଯୋଗୁଁ ଏତେ ବଡ଼ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ଯୁଦ୍ଧ ଭିତରେ ଇରାନ୍ ପ୍ରକୃତରେ ଚକମା ଦେଇଛି କି? ଯେମିତି ଆପଣ ଦେଖିଥିଲେ ଅପରେସନ ସିନ୍ଦୁର ସମୟରେ ଯେତେବେଳେ ଭାରତ ପାକିସ୍ତାନ ତିକ୍ତତା ଭିତରେ ପାକିସ୍ତାନରେ ଭୂମିକମ୍ପ ଆସିଥିଲା, ଥରେ ନୁହେଁ ଅନେକ ଥର ଆସିଥିଲା। ଠିକ୍ ଯେତେବେଳେ ଇସ୍ରାଏଲ ଇରାନ୍ ଭିତରେ ଯୁଦ୍ଧ ଚାଲିଛି, ହଠାତ୍ ଆସିଛି ଭୂମିକମ୍ପ। ତା ପୁଣି କେତେବେଳେ? ରାତି 9ଟା 19ରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.1। ଭୂମିକମ୍ପ ଯୋଗୁଁ ଏତେ ବଡ଼ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହୋଇଛି। ଯୁଦ୍ଧ ଭିତରେ ଇରାନ୍ ପ୍ରକୃତରେ ଚକମା ଦେଇଛି କି? କାହିଁକି ନା ଯେତେବେଳେ ଭୂମିକମ୍ପ ହେଉଛି, ହୁଏତ ପ୍ରାକୃତିକ କାରଣ ଥାଇପାରେ, ତା ସହିତ ଇରାନ୍ ଗୁପ୍ତରେ ପରମାଣୁ ପରୀକ୍ଷା କରିଛି କି ନା ଇସ୍ରାଏଲ ଦେଖିବା କି ଆଟାକ୍ କରିଛି, ଇଏ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ସ୍ପେକୁଲେସନ୍ କରାଯାଉଛି। ଯେତେବେଳେ ଦର୍ଶକ ବନ୍ଧୁ ଇରାନରେ ଆସିଛି ବଡ଼ ଭୂକମ୍ପ, ଯୁଦ୍ଧ ସମୟରେ ଯେତେବେଳେ ଭୂକମ୍ପ ଆସିଛି, ଭୂମିକମ୍ପକୁ ନେଇକି ଚର୍ଚ୍ଚା ହେବା ନିହାତି ଦରକାର। ବିଶେଷଜ୍ଞମାନେ ୟାକୁ ଭିନ୍ନ ଭିନ୍ନ ଚର୍ଚ୍ଚା ମଧ୍ୟ କରୁଛନ୍ତି, ଭିନ୍ନ ଭିନ୍ନ ଆକଳନ ମଧ୍ୟ କରୁଛନ୍ତି। ଯଦିଓ ପରବର୍ତ୍ତୀ ସମୟରେ ପ୍ରକୃତ କାରଣ ସ୍ପଷ୍ଟ ହେବ, ପ୍ରକୃତରେ ପ୍ରାକୃତିକ ନା ଆ ପଛରେ ଗୋଟେ କିଛି ବଡ଼ ରଣନୀତି ରହିଛି। ରାତି 9ଟା 19ରେ ଭୂମିକମ୍ପ ଝଟକା ଅନୁଭୂତ ହୋଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 5.1। ଭୂମିକମ୍ପ ଯୋଗୁଁ ପୁରା ଦେଖିବା ସେ ଅଞ୍ଚଳ ଦୋହଲି ଯାଇଛି ଏବଂ ଏ ଭୂମିକମ୍ପକୁ ନେଇକି ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। କାହିଁକିନା ଯେତେବେଳେ ଯୁଦ୍ଧ ଚାଲିଛି, ଇସ୍ରାଏଲ ଇରାନ୍ ଭିତରେ ତିକ୍ତତା ଦେଖିବାକୁ ମିଳିଛି ଏବଂ ଯୁଦ୍ଧ ଭିତରେ ଇରାନ୍ ପ୍ରକୃତରେ ଚକମା ଦେଇଛି କି, ଗୁପ୍ତରେ ଇରାନ୍ ପରମାଣୁ ପରୀକ୍ଷା କରିଛି କି, ଏଇ ବର୍ତ୍ତମାନ ୟାକୁ ନେଇ ସ୍ପେକୁଲେସନ୍ କରାଯାଉଛି। କାହିଁକିନା ଆମେରିକା ଇସ୍ରାଏଲର ଆଟାକ୍ କଥା କୁହନ୍ତୁ, ଆମେରିକା ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖିକୁ ଖାମନେଇ ଆଦୌ ଭ୍ରୂକ୍ଷେପ କରୁନାହାନ୍ତି, ଖୁଲମ ଖୁଲା କହୁଛନ୍ତି। ଆପଣ ଜାଣନ୍ତି ଏଇ କିଛି ଦିନ ଭିତରେ ଇସ୍ରାଏଲ କେଉଁଭଳି ଭାବରେ ନ୍ୟୁକ୍ଲିୟର ଯେଉଁ ପ୍ଲାଣ୍ଟ ରହିଛନ୍ତି ସାଇଣ୍ଟିଷ୍ଟ ତାଙ୍କୁ ମଧ୍ୟ ମାରିଦେଇଛି ଇସ୍ରାଏଲ। ତା ସତ୍ତ୍ୱେ ମଧ୍ୟ ଖାମନେଇ କହିଛନ୍ତି ପରମାଣୁ ପରୀକ୍ଷଣ ଜାରି ରଖିବ ଇରାନ୍। ଠିକ୍ ଏହି ସମୟରେ ଘମାସାନ ବିଷୟରେ ଯୁଦ୍ଧ ସମୟରେ ଇରାନ୍ ଯେତେବେଳେ ଗୁପ୍ତରେ ପରମାଣୁ ପରୀକ୍ଷା କରିଥିବା ନେଇ ବିଶେଷଜ୍ଞମାନେ ସନ୍ଦେହ ମଧ୍ୟ ପ୍ରକାଶ କରୁଛନ୍ତି। ଏକ୍ସପର୍ଟଙ୍କ କହିବା କଥା କି ଇରାନ୍ କୌଣସି ସ୍ଥାନରେ ବୋଧ ହୁଏ ଗୁପ୍ତରେ ଏହି ପରୀକ୍ଷଣ କରିଥାଇପାରେ। ଏ ସମ୍ପର୍କରେ ଯଦିଓ ଅଧିକ ତଦନ୍ତ ଜାରି ରଖିଛି, କିନ୍ତୁ ସାଟେଲାଇଟ୍ ଇମେଜ୍, ସିସ୍ମୋଗ୍ରାଫିକ୍ସ ଡାଟା, ଅନ୍ୟ ଗୁଇନ୍ଦା ସଂସ୍ଥାର ତଥ୍ୟକୁ ଏବେ ପୁରା ମେଳ କରାଯାଉଛି, ଏକଦମ ଛାନଭିନ ମଧ୍ୟ କରାଯାଉଛି। ହୁଏତ ଆଗକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଆସିପାରେ। କିନ୍ତୁ ଯୁଦ୍ଧ ଭିତରେ ଯେତେବେଳେ ଇରାନ୍ ଥରିଛି ଦର୍ଶକ ବନ୍ଧୁ, ଇରାନ୍ ଇସ୍ରାଏଲ ସହିତ ଉତ୍ତେଜନା ଭିତରେ ଘମାସାନ ଭିତରେ ଇରାନର ଯୁଦ୍ଧ ପ୍ରଭାବିତ ସେଇ ପର୍ଟିକୁଲାର ସେଇ ସ୍ଥାନରେ ଭୂମିକମ୍ପ କାହିଁକି ହେଲା? ସେମନାନରେ ଭୂମିକମ୍ପର ପ୍ରବଳ ଝଟକା ଅନୁଭୂତ ହୋଇଛି ଏବଂ ଏଇ ଯେଉଁ ସ୍ଥାନରେ ଭୂକମ୍ପ ହୋଇଛି, ଭୂମିକମ୍ପର କେନ୍ଦ୍ର ଏପରି ଏକ ସ୍ଥଳ ରହିଛି ଯେଉଁଠିକି ଇସ୍ରାଏଲ ପୂର୍ବରୁ ବାରମ୍ବାର କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରିଛି। ଇସ୍ରାଏଲ ଟାର୍ଗେଟ ମଧ୍ୟରେ ଏହି ଭୂମିକମ୍ପ ଇଏ ବର୍ତ୍ତମାନ ଚିନ୍ତାର ବିଷୟ ପାଲଟିଛି। ଭୂମିକମ୍ପ ଯୁଦ୍ଧ ପ୍ରଭାବିତ ଅଞ୍ଚଳର ଲୋକଙ୍କ ଭିତରେ ଏକ ପ୍ରକାର ଆତଙ୍କ ସୃଷ୍ଟି କରିଛି। ଏଥିସହିତ ଏହା ମଧ୍ୟ କୁହାଯାଉଛି କି ଦର୍ଶକ ବନ୍ଧୁ, ଯେଉଁ ଅଞ୍ଚଳରେ ଭୂକମ୍ପ ହୋଇଛି ତାହା ଇରାନର ମହାକାଶ କେନ୍ଦ୍ର ଏବଂ ଘର ଅଛି। ଇରାନୀ ସେନାଙ୍କ ଦ୍ୱାରା ସେଠି ପରିଚାଳିତ space centre, Semnan missile complex ମଧ୍ୟ ରହିଛି। ଏହି ଅଞ୍ଚଳରେ ଭୂମିକମ୍ପ କମ୍ପ୍ଲେକ୍ସ ଅନୁଭୂତ ହୋଇଥିଲା। ଇସ୍ରାଏଲ ମଧ୍ୟ ଏହି ଅଞ୍ଚଳକୁ କ୍ଷେପଣାସ୍ତ୍ର ଦ୍ୱାରା ଆଟାକ୍ ମଧ୍ୟ କରିଛି, କାହିଁକିନା ସେଠି ଇରାନର ସେନା ଭିତ୍ତିଭୂମି ରହିଛି, ତାଙ୍କର ବଡ଼ ସ୍ପେସ୍ ସେଣ୍ଟର ରହିଛି ଏବଂ ସେଠି କୁହାଯାଏ ସବୁକିଛି ରଣନୀତି ପ୍ରସ୍ତୁତ କରାଯାଏ। ଯୁଦ୍ଧ ଏବଂ ଭୂମିକମ୍ପର ଭୟର ଛାୟାରେ ଲୋକମାନେ ବଞ୍ଚିବାକୁ ବର୍ତ୍ତମାନ ସେଠାରେ ବାଧ୍ୟ ହେଉଛନ୍ତି। ଇସ୍ରାଏଲ ଇରାନ୍ ପରସ୍ପର ଉପରେ ଲଗାତାର କ୍ଷେପଣାସ୍ତ୍ର ଆକ୍ରମଣ କରୁଛନ୍ତି ଏବଂ ଇରାନ୍ ଆପଣ ଜାଣନ୍ତି ଏକ ଭୂମିକମ୍ପ ପ୍ରବଣ ଅଞ୍ଚଳ। ଏହି ଦେଶ ଆଲପାଇନ୍ ହିମାଳୟ ଭୂକମ୍ପ ବଳୟରେ ଅବସ୍ଥିତ। ଏହା ଜଟିଳ ଟେକ୍ନୋ ଯେଉଁ ରହିଛି ଟେକ୍ଟୋନିକ୍ ସେଟିଂ ଯୋଗୁଁ ଭୂକମ୍ପ ଗୋଟେ ସେଠି ଗୋଟେ ଜେନେରାଲ କଥା, ସାଧାରଣ କଥା। ଇରାନରେ ସାଧାରଣତଃ ପ୍ରତିବର୍ଷ 2100ରୁ ଅଧିକ ଭୂକମ୍ପ ଅନୁଭୂତ ହୋଇଥାଏ। କିନ୍ତୁ ଠିକ୍ ଏତିକି ବେଳେ ଯେତେବେଳେ ଭୂକମ୍ପ ହୋଇଛି, ଯାହାକୁ ନେଇକି ବିଭିନ୍ନ ସ୍ପେକୁଲେସନ୍ କରାଯାଉଛି, ବିଭିନ୍ନ ଏକ୍ସପର୍ଟ ମାନେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତିନୋଟି ଦିଗକୁ ବର୍ତ୍ତମାନ ଅନୁଶୀଳନ କରାଯାଉଛି ଏବଂ କୁହାଯାଉଛି କି ଇରାନ୍ ଦେଖିବା କି ଆମେରିକାର ନାଲି ଆଖିକୁ ଖାତିର କରୁନି, ଇସ୍ରାଏଲର ଆଟାକକୁ ଖାତିର କରୁନି। ଖାମନେଇ ପୁରା ଯାହା ପଣ କରିଥିଲେ କି ଆମେ ପରୀକ୍ଷଣ କରିବୁ, ତାହା ପ୍ରକୃତରେ କରିଛନ୍ତି କି? ଏବଂ ଆଉ ଅନେକ ବିଶେଷଜ୍ଞ ମଧ୍ୟ ଆକଳନ କରୁଛନ୍ତି ହୁଏତ ଯେଉଁ ରହିଛି ସୁଡ଼ଙ୍ଗ ଭିତରେ ଯେଉଁ ନ୍ୟୁକ୍ଲିୟର ରହିଛି ବା ପରମାଣୁ ରହିଛି, ସେଠି ପ୍ରକୃତରେ ତାହା ବ୍ଲାଷ୍ଟ ହୋଇଯାଇଛି କି, ଯେଉଁଥିପାଇଁ ଏଭଳି ଭୂମିକମ୍ପ ଆସିଥାଇପାରେ, ନା ପ୍ରାକୃତିକ? ଯେମିତି ଆପଣ କହିଲେ, ଇରାନରେ ଅନେକ ଥର ପ୍ରତି ବର୍ଷ ଦେଖିବା କି ଭୂକମ୍ପ ଆସେ, ନା ଇଏ ପ୍ରକୃତରେ ପ୍ରାକୃତିକ? କାହିଁକିନା ଯେଉଁ ସ୍ଥାନରେ ପ୍ରକୃତରେ ଭୂକମ୍ପ ହୋଇଛି, ଇସ୍ରାଏଲ ସେଠି ମଧ୍ୟ ପୂର୍ବରୁ ଆଟାକ୍ କରିଛି। ସେଠି ଇରାନର ସେନା ଶିବିର ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ପେସ୍ ସେଣ୍ଟର ମଧ୍ୟ ରହିଛି, ଯେଉଁଠିକି ଇରାନର ପୁରା ରଣନୀତିକ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରାଯାଏ। ନିର୍ଦ୍ଦିଷ୍ଟ ଭାବରେ ଯୁଦ୍ଧ ସମୟରେ ଏଭଳି ଭୂମିକମ୍ପ ହେବାକୁ ନେଇକି ଭିନ୍ନ ଭିନ୍ନ ଦିଗକୁ ନେଇକି ଆଲୋଚନା ମଧ୍ୟ କରାଯାଉଛି। କିନ୍ତୁ ଯଦି ପ୍ରକୃତରେ ଏକଥା ମଧ୍ୟ କୁହାଯାଉଛି, ଇସ୍ରାଏଲ ଯେହେତୁ ପୂର୍ବରୁ ବାରମ୍ବାର ଆଟାକ୍ କରିଛି, ଏଭଳି ପ୍ରକୃତରେ ଆଟାକ୍ କରିଛି କି, କେତେ ପରମାଣୁ ଘାଟି ଉପରେ ଆଟାକ୍ କରିଥାଇପାରେ କି, ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଚାଲିଛି ଏବଂ ହୁଏତ ଏ ଚିତ୍ର ମଧ୍ୟ ଖୁବ୍ ଶୀଘ୍ର ଆମେ ଆଶା କରିବା ସ୍ପଷ୍ଟ ହୋଇଯିବ।